ହଜାଇ ଦେଇଥିବା ପୁରୁଣା ଫର୍ମକୁ ଫେରି ପାଇଲେ ରୋହିତ ଶର୍ମା, ଭୟରେ ଥରହର ହେଲେଣି ବୋଲର। ଏବେ ପଡ଼ିଆକୁ ଆସୁ ଆସୁ ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛନ୍ତି ରୋହିତ, ଚିନ୍ତାରେ ସବୁ ଆଇପିଏଲ୍ ଟିମ୍। ରୋହିତ ଶର୍ମା ଏମିତି ବିସ୍ଫୋରକ ବ୍ୟାଟିଂ କଲେ ବୋଲିଂ କରିବାକୁ ରାଜି ହେବେନି କୌଣସି ବୋଲର, କହିଲେ ମିଚେଲ ଷ୍ଟାର୍କ। ଭୟଙ୍କର ଗର୍ଜନ କରି ଘନ ଘନ ଆକ୍ରମଣ କରୁଛି ରୋହିତ ଶର୍ମାଙ୍କ ବ୍ୟାଟ୍, ଚିନ୍ତାରେ ସବୁ ଟିମ୍ର ମାଲିକ। ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ଆଇପିଏଲ୍ 2025 ସିଜିନରେ ଚାମ୍ପିୟନ ହେବ ମୁମ୍ବାଇ ଇଣ୍ଡିଆନ୍ସ, ଆଉ ଯାହାର ସଂକେତ ଦେଇସାରିଛି ରୋହିତ ଶର୍ମାଙ୍କର ଗର୍ଜନ କରୁଥିବା ବ୍ୟାଟ୍। କାରଣ ଅନେକ ଦିନ ଧରି ଶାନ୍ତ ପଡ଼ିଯାଇଥିବା ରୋହିତ ଶର୍ମା ଏବେ ଆକ୍ରମଣାତ୍ମକ ମୁଡ୍ରେ, ଆକ୍ସନ୍ ମୁଡ୍କୁ ଆସିଯାଇଛନ୍ତି। ଦୀର୍ଘ ଦିନ ଧରି ଶୋଇ ପଡ଼ିଥିବା ରୋହିତ ଶର୍ମାଙ୍କ ବ୍ୟାଟ୍ ଏବେ ଭୟଙ୍କର କଥା କହିବା ଆରମ୍ଭ କରିଦେଇଛି। ଆଉ ରୋହିତ ଶର୍ମା ଏବେ ତାଙ୍କର ହଜି ଯାଇଥିବା ପୁରୁଣା ଫର୍ମକୁ ଫେରି ପାଇଛନ୍ତି। ଆଉ ଫର୍ମକୁ ଫେରି ପାଇବା କ୍ଷଣି ବୋଲରମାନଙ୍କ ଉପରେ ଦୁର୍ଦ୍ଧର୍ଷ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ତେଣୁ ରୋହିତ ଶର୍ମାଙ୍କର ଭୟଙ୍କର ବ୍ୟାଟିଂକୁ ଦେଖି ଏବେ ଆଇପିଏଲ୍ ଖେଳୁଥିବା ଦେଶ ବିଦେଶର ବଡ଼ ବଡ଼ ଦୁର୍ଦ୍ଧର୍ଷ ବୋଲରମାନେ ମଧ୍ୟ ଭୟଭୀତ ଅବସ୍ଥାକୁ ଚାଲି ଆସିଛନ୍ତି। କାରଣ ରୋହିତ ଶର୍ମା ଥରେ ଫର୍ମକୁ ଫେରିଲେ କେମିତି ଆକ୍ରମଣ କରନ୍ତି ଆଉ କ'ଣ କରିପାରନ୍ତି, ତାହା ସମସ୍ତଙ୍କୁ ବେଶ ଭଲ ଭାବରେ ଜଣାଅଛି। ସିଂହ ଟିକିଏ ଘୁମେଇ ପଡ଼ିଥିଲା ବୋଲି ଜଙ୍ଗଲରେ ବାସ କରୁଥିବା ହରିଣ, ମିରିଗ, ଠେକୁଆମାନେ ନାଚ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏବେ ଜଙ୍ଗଲର ପୁରୁଣା ସିଂହ ରୋହିତ ଶର୍ମା ତାର ପୁରୁଣା ବଳକୁ ଫେରି ପାଇଛି ଆଉ ନିଦରୁ ଉଠି ଏବେ ଯୁଦ୍ଧ ଡାକରା ଦେଇଛି। ତେଣୁ ଦୀର୍ଘ ଦିନ ଧରି ସିଂହର ଅନୁପସ୍ଥିତିରେ ନାଚ କରୁଥିବା ହରିଣ, ବିଲୁଆ, ଠେକୁଆମାନେ ଏବେ ଆତଙ୍କିତ ଅବସ୍ଥାକୁ ଚାଲି ଆସିଛନ୍ତି। କାରଣ ସିଂହ ଏବେ ଶିକାର କରିବା ଆରମ୍ଭ କରିଛି। ତେଣୁ ରୋହିତ ଶର୍ମାଙ୍କର ଏମିତି ଜବରଦସ୍ତ ବ୍ୟାଟିଂ ଦେଖି ଆଇପିଏଲ୍ରେ ଥିବା ବାକି ନଅଟି ଟିମ୍ର ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି। କାରଣ ରୋହିତ ଶର୍ମା ଥରୁଟିଏ ଆକ୍ରମଣ ଆରମ୍ଭ କରିଛନ୍ତି ମାନେ ମ୍ୟାଚ୍ ବା ଯୁଦ୍ଧକୁ ଶେଷ ନ କରିବା ପର୍ଯ୍ୟନ୍ତ ତାଙ୍କ ବ୍ୟାଟ୍ ଆଉ ଗର୍ଜନର ବାର ନାହିଁ। ରୋହିତ ଶର୍ମାଙ୍କୁ ନେଇ ଏବେ ସବୁ ବୋଲରମାନେ ଭୀଷଣ ଚିନ୍ତିତ ଅଛନ୍ତି। ତେଣୁ ମୁମ୍ବାଇ ଇଣ୍ଡିଆନ୍ସ ଆଗକୁ ଚାମ୍ପିୟନ ହେବା ନିଶ୍ଚିନ୍ତ ବୋଲି ଚର୍ଚ୍ଚା ଆଲୋଚନା ଜୋର ଧରିଛି। କାରଣ କେବଳ ରୋହିତ ଶର୍ମା ନୁହନ୍ତି, ସୂର୍ଯ୍ୟକୁମାର ଯାଦବ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଏବେ ଦମଦାର ଫର୍ମରେ ରହିଛନ୍ତି। ତେଣୁ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଉଭୟ ଯେତେବେଳେ ଫର୍ମରେ ଅଛନ୍ତି, ସେତେବେଳେ ମୁମ୍ବାଇ ଇଣ୍ଡିଆନ୍ସକୁ କିଏ ବା ହରାଇ ପାରିବ ବୋଲି ଚର୍ଚ୍ଚା ଚାଲିଛି। ତେବେ ଏହାରି ଭିତରେ ଆଗକୁ ମୁମ୍ବାଇ ଇଣ୍ଡିଆନ୍ସ କେମିତି ପ୍ରଦର୍ଶନ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। Bureau report, sky news.